ବିଶ୍ୱକପ୍ ମହିଳା କ୍ରିକେଟରେ ଭାରତ ଚାମ୍ପିୟନ। ସାଉଥ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ବିଶ୍ୱ ବିଜୟୀ। Gongadi Trisha man of the match, women of the match. ଗତ ବିଶ୍ୱକପ୍ରେ ମଧ୍ୟ ଚାମ୍ପିୟନ ହୋଇଥିଲା ଭାରତ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। 4ଟାରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ମୋଟ 4000 ଟିକେଟ୍ ବିକ୍ରି ପାଇଁ ଓସିଏର ନିଷ୍ପତ୍ତି। ଆସନ୍ତା 9 ତାରିଖରେ ଖେଳାଯିବ ମ୍ୟାଚ୍। ରଥଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେବ ପ୍ରକ୍ରିୟା। ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହେବାର ରହିଛି ପରମ୍ପରା। ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ ପୂଜାପାଠ କରିବେ ଶ୍ରୋତ୍ରିୟ ବ୍ରାହ୍ମଣ। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଜପୁରରେ ହେବ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ଉପକୃତ ହେବେ 20 ଲକ୍ଷ ହିତାଧିକାରୀ। ବ୍ୟାଙ୍କରେ ସମସ୍ୟା ଥିଲେ 2 ଦିନରେ ସମାଧାନ କରିବାକୁ ପରାମର୍ଶ। କାହିଁକି ଗିରଫ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର? 10 ଜଣିଆ ନାକ୍ ଟିମ୍ର ସଦସ୍ୟ ଥିଲେ ଡକ୍ଟର ବୁଲୁ ମହାରଣା। ଆନ୍ଧ୍ର ଗୁଣ୍ଟୁରର ଏକ ବିଶ୍ୱବିଦ୍ୟାଳୟକୁ A++ର ମାନ୍ୟତା ଦେଇଥିଲା କମିଟି। କେଳେଙ୍କାରୀ ଅଭିଯୋଗ ପରେ ତଦନ୍ତ କରିଥିଲା ସିବିଆଇ। ରଣପୁର ଜଗନ୍ନାଥ ମନ୍ଦିରରେ ଅନିୟମିତତା। ଠାକୁରଙ୍କର ନୀତିକାନ୍ତି ବନ୍ଦ। ସେବାୟତଙ୍କ ପାଇଁ ଉପାସରେ ଶ୍ରୀଜୀଉ। ଶ୍ରଦ୍ଧାଳୁଙ୍କ ରାସ୍ତାରୋକ। ପ୍ରଶାସନର ହସ୍ତକ୍ଷେପ ପରେ ନୀତିକାନ୍ତି ସ୍ୱାଭାବିକ। ଏବଂ କୋରାପୁଟ ଜଲାପୁଟ ଡ୍ୟାମ୍ରେ ଅଘଟଣ। ଦ୍ୱିତୀୟ ଦିନରେ ସନ୍ଧାନ ଜାରି। ଡଙ୍ଗାରେ ଚଢ଼ି ସେଲ୍ଫି ନେବାବେଳେ ବୁଡ଼ି ଯାଇଥିଲେ ନବମ ଶ୍ରେଣୀର 3 ଛାତ୍ର। ଏଯାଏଁ ମିଳିନି ପତ୍ତା।